ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକାଏକ ସେବକଙ୍କର ଆଗମନ ସିଂହଦ୍ୱାର ନିକଟକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଯାତ୍ରା ତାଙ୍କର ଆରମ୍ଭ କରିଛନ୍ତି ନିଜର ବାସଭବନରୁ। ଏକାଏକ ସେବକ ଭିତରଛ ମହାପାତ୍ରଙ୍କର ଦେଖୁଛନ୍ତି ଆଗମନ ହେଲାଣି। ବର୍ତ୍ତମାନ ସେ ସେବା ତ କରିବେ, ସେବା କରିବା ପୂର୍ବରୁ ତାଙ୍କର ଯେଉଁ ମାନସିକତା, ପ୍ରଭୁଙ୍କର ସେବା ପାଳି ଖଟିବେ। ପ୍ରତ୍ୟେକ ସେବକ କୁହନ୍ତି ମହାପ୍ରଭୁଙ୍କର ପାଳି ଆମେ ଖଟିବୁ, ପାଳିଆ ସେବକ ସେମାନଙ୍କୁ କୁହନ୍ତି। ତେଣୁ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ହୁଏ, ପ୍ରଥମ ନୀତି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି, ତାପରେ ଅନ୍ୟାନ୍ୟ ନୀତି ହୋଇଥାଏ। ସେ ନୀତିକି କରିବା ପୂର୍ବରୁ ଆଗ ନିଜର ଶରୀର ମନ ପବିତ୍ର ରହିଥାଏ। ପାଦ ପ୍ରକ୍ଷାଳନ କରି ଏକାଏକ ସେବକ ତାଙ୍କର ଅରୁଣ ଦେବଙ୍କୁ ନମସ୍କାର କରି ପ୍ରଣାମ କରୁଛନ୍ତି, ତୋରଣ ଲକ୍ଷ୍ମୀକୁ ପ୍ରଣାମ କରି ପ୍ରଭୁଙ୍କୁ ଆରାଧନା କରି ମନ ଭିତରେ ପ୍ରଭୁଙ୍କୁ ସ୍ମରଣ କରି ସେ ବର୍ତ୍ତମାନ ଧର୍ମର ଦ୍ୱାର, ପ୍ରଭୁଙ୍କର ଧର୍ମର ଦ୍ୱାର ଉନ୍ମୁକ୍ତ ହେଲା। ପ୍ରଥମେ ମଣିଷ କ'ଣ ଅର୍ଜନ କରିବା ଦରକାର? ପ୍ରଭୁ ଶିକ୍ଷା ଦେଉଛନ୍ତି ନା ଧର୍ମ ଅର୍ଜନ କରିବା ଦରକାର। ଧର୍ମ ବଳ ଯାହାର ଥାଏ ତାର ଆଉ କୌଣସି ବଳ ଆବଶ୍ୟକତା ପଡ଼ିନଥାଏ। ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ ପୂର୍ବକ ପ୍ରଣାମଟିଏ କରନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ। ପ୍ରଥମ ପ୍ରଭୁ ତୁମର ପଦାରବିନ୍ଦରେ ପ୍ରଣାମ କରୁଛି ଅଧମ, ଏ ଅଧମ ବୋଲି ସ୍ୱୀକାର କରିଯାଆନ୍ତୁ ପ୍ରଭୁଙ୍କ ପାଖରେ। ଥରୁଟିଏ ଅଧମ ହେଇଯାଆନ୍ତୁ, ଥରୁଟିଏ ପତିତ ହେଇଯାଆନ୍ତୁ, ଜୀବ ଦଶା ପର୍ଯ୍ୟନ୍ତ, ଜୀବନ ଥିଲା ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ପାଖରେ ରହିଥିବେ। ପ୍ରଭୁ ତାଙ୍କର କରୁଣା ଆପଣଙ୍କୁ ପ୍ରଦାନ କରୁଥିବେ। କାରଣ ଯିଏ ଥରେ ପତିତ ବୋଲି ସ୍ୱୀକାର କରିଯାଏ ମହାପ୍ରଭୁଙ୍କ ପାଖରେ, ସଦା ସର୍ବଦା ସେ ପ୍ରଭୁ ତାକୁ ଆପଣାର କରି ନିଅନ୍ତି ଏବଂ ସଦା ଅଧମ ଭାବ ତା ମନ ଭିତରେ ଭରି ଦିଅନ୍ତି। ଉତ୍ତମର ଭାବ ନ ଆସୁ, ମନରେ ଅହಂ ଭାବ ଆସିବ। କାରଣ ଯେତେବେଳେ ଉତ୍ତମ ଭାବ ଆସେ, ମୁଁ ଉତ୍ତମ, ଉତ୍ତମ ଭଲ ଭାବ ଆସିଲେ କ'ଣ ମନରେ ଅହಂ ଭାବ ଆସିଥାଏ। ମୁଁ ମଧ୍ୟମ ନୁହେଁ କି ଉତ୍ତମ ନୁହେଁ, ମୁଁ ଅଧମ।